1000 ଟଙ୍କା ଗୋଟେ ମିଲୁଛି। ସେ 1000 ଟଙ୍କା ତେ କାଁଟା ଚଲବ? ତ କହିଥିଲା 3-3 ହଜାର ଦେବି ବୋଇଲା।
ଜୁହାର। ଇଛିନିକା ଆମେ ଅଛୁ ପିରୁଲ ଗାଁରେ। ଆର୍ ପିରୁଲ ଗାଁରେ ଗୋଟେ ଏମିତି ପରିବାର ଅଛନ୍ ଯାହାଙ୍କର ବୁଢା ବୁଢୀ ଦୁଇଟା ହିଁ ସାହାରା। ଗୋଟେ ପିଲା ଅଛେ ଯିଏ କି କାମ କଲେ ଖାଉଛନ୍, ନେହେଲେ ନାଇଁ ଖାଇବାର। ତ ଏଇ ଗୋଟେ ଇନ୍ଦିରାବାସ ଅଛେ ଯେନେ ତାଙ୍କେ ରହୁଛନ୍ ଆଉ ତାଙ୍କର ଜୀବନକେ ପୋଷୁଛନ୍। ହେଲେ ଇ ଭିତରେ ତାଙ୍କର ପାଖେ ହେଲ୍ଥ କାର୍ଡ ଅଛେ, ହେଲେ ହେଲ୍ଥ କାର୍ଡର ସୁବିଧା ନାଇଁ ମିଲବାର। ହେଲେ ଇତାକେ ନେଇକିନା କାଣା କହୁଛନ୍, କେନ୍ ପ୍ରକାର ରହୁଛନ୍, କାଣା ପ୍ରୋବ୍ଲେମ ସବୁ ହଉଛେ, ଜାନମା ଆଜିର ଭିଡିଓରେ। ଅଜା ଜୁହାର। ଅଜା, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆପଣଙ୍କର ପରିଚୟ?
ପରିଚୟ ହେଲା ପଦ୍ମନାଭ ମାଝୀ ଆର୍ ପିରୁଲ। ଆର୍ ମୁଇଁ ତ ବାବାରେ ପଡ଼ିଛେ 4 ବର୍ଷ ହେଲାନ, ଟୋନ୍ ନାଇଁ ପଡ଼ବା, କେନ୍ ଯାଇ ନାଇଁ ପାରବା, କିଛି ନାଇଁ କରିପାରବା। ଏନ୍ତା ପଡ଼ି ବୁଢ଼ୀ କେନେ ଯାଇ ନାଇଁ ପାରୁଛି। ମଗେ ଆରୁ ଥିର୍ ମୋର୍ ଜଗ ଉଡ଼େଇ ଦଉଛେ, ସେ ବି କିଛି ନାଇଁ କରିପାରବା। ଦୁଃଖ ନାଇଁ, ବୁଦ୍ଧି ନାଇଁ, କିଛି ନାଇଁ। ବଡ଼ା ଅସୁବିଧା। 10-5 କେଜି ଚାଉଳ ସରକାର ଦଉଛେ ମାସକେ ଥରେ, ସେଟା କେନେ ଖେଟୁଛି, ନାଇଁ ଖେଟବା। ଏମିତି କରି ଚଲଉଛୁ ଆର୍ କାଁ କର୍ମୁ ଆରୁ।
ତମର ଦେହ ପା କାଣା ଖରାପ ଅଛେ କେ?
ଖରାପ ଅଛି ବୋଇଲେ ମୁଇଁ ଜାଣିନି, ଡାକ୍ତର କଟକ ଯାଇଥିଲି, କଟକ ଯାଇ ଭଲ ନାଇଁ ହେଲି। ଆରୁ ବିଷମଗଡ଼ ଯାଇଥିଲି, ବିଷମଗଡ଼ ଭଲ ନାଇଁ ହେଲି। ବନବାଟ ଛାଡ଼, ସେଟା ନାଇଁ ହେଲି। କାଁ ବେମାର ଯେ କହି ନାଇଁ ହଉଛି। ଆଉ ମୁଇଁ ଭାବୁଛି ଅମ୍ଳ କମିଛି, ଅମ୍ଳ ଦ୍ୱାରା ଚୋ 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 ବାହାରୁଛି। ବାହାରିଲା ବେଲେ କାଁ କରବି ଆର୍ ପଡ଼ିଛେ ଆରୁ।
ଡକ୍ଟର ପାଖକେ ଯାଇଥିଲ ଯେ କାଣା ହେଇଛେ କିଛି ନାଇଁ କହିବାର?
ବିଷମଗଡ଼ ବେଲା ବଏଲା ଯେ ତ କିଡନୀ ହେଇଛେ, ସୁଗର ହେଇଛେ ବଏଲା। ପରୀକ୍ଷା କଲେ ଯେ ବନବାନା ବାଲା ନାଇଁ ବଏଲା। ଆଉ କଟକ ବେଲା ବଏଲା ଟିକେ ଟିକେ କିଡନୀ ଲାଗିଛେ ଆରୁ ବଏଲା, ସେ ବି କହିଲା ଏମିତି ଏମିତି। ସେଟା କହିଲା ସେ ଔଷଧ ଖାଇଲି, ମାସ କରି ଖାଇଲି, ନାଇଁ ହେଲା। କାଁଟା କରବି ଆରୁ କହ?
ଆୟୁଷ୍ମାନ କାର୍ଡ ଅଛି କି ନାଇଁ ନା?
ଅଛି ଆୟୁଷ୍ମାନ କାର୍ଡ ତ କଟକ ନେଇ, କଟକ ଭର୍ତ୍ତି ହେଲେ ଆୟୁଷ୍ମାନ କାର୍ଡ କାମ ଦେବା ବଏଲା। ବିଷମଗଡ଼ ବାଲା ଭର୍ତ୍ତି ହେଲେ ଯାଇକରି ହେବା ବଏଲା। ଆର୍ ବନବାର ତ ବି ଭର୍ତ୍ତି ହେଲେ ବଲା। ସେ ଭର୍ତ୍ତି ହେବା ମୋର ସମସ୍ୟା ନାହିଁ, ଆଉ ଭର୍ତ୍ତି ନାଇଁ ହେଇପାରେ ବୋଲି ବାଗି ଯାଉଛି। ଆରୁ କାଁ କାର୍ଡ ଗୋଟେ ଦେଇଛନ୍, କାଁ କାର୍ଡ ଯିବ?
ଆୟୁଷ୍ମାନ କାର୍ଡ।
ଆୟୁଷ୍ମାନ କାର୍ଡ ଦେଇଛନ୍, ସେ କାର୍ଡ ମୂଲ୍ୟ କିଛି ନାହିଁ। ଆଇଲେ ବୋଲୁଛନ୍ ଯେ ଡାକ୍ତରଖାନା ଗଲେ ଭର୍ତ୍ତି ହ। ମୁଁ ଭର୍ତ୍ତି ହେବା ଲାଗି ମୋର ସାହସ ନାଇଁ ନା। ଏକଲା ଜଣେ ଅଛି, କେନେ ଭର୍ତ୍ତି ହେବି? କଟକ ଗଲେ ହିନ୍ଦୀ ବଏଲା, ବିଷମଗଡ଼ ଗଲେ ହିନ୍ଦୀ ବଏଲା, ବହିନୀ ବାନା ତ କହିଲା। ଏମିତି କହି କହି ସେମାନେ ଯା ଯାହା ଲେଖି ଦଉଛନ୍, ଯା ଖାଇବ ଭଲ ହବ ନା। ହଁ, ଏନ୍ତା କରି କରି ଭାଗି ଯାଉଛି ଆରୁ।
ମ୍ୟାଡମ, ଆପଣଙ୍କର କାଣା ଅସୁବିଧା ହେଇଛି?
ଆମର ତ ଚଉଲ କାର୍ଡ ନାଇଁ, ଚଉଲ ନାଇଁ, 2 10 କେଜି ଲେଖା ପାଉଛୁଁ। ବୁଢା ବୁଢୀ କେନ୍ତା କରି ଚଲମୁ?
ତମର ପୁଅ ନେଇ ନା କେ?
ଗୋଟେ ପୁଅ ଅଛେ ଯେ ଏନେ ତେନେ ବୁଲୁଛେ। ପଇସା ଅନେକ ପାଇଲେ ସେ କାଁଟା ଖାଉଛେ, ଆମକେ ଅନେକ ଦେଲେ ଏଇ ଯୋଉ ଶାଗ ଡାଲ ଚଲୁଛେ କି? ଏନେ ଇନ୍ଦିରାବାସ ଗୋଟେ ଘର ଗୋଟେ ମିଲିଛେ ଯେ ଏନେ 4 କିଲୋମିଟର, ଏନେ 5 କିଲୋମିଟର ହଉଛି। ଆମକେ ଦୁଃଖ ସୁଖ ହେଇକରି ଅମଲ ହେଇକରି ଏବେ 2000 ଟଙ୍କା ଗଣଲି ଆର୍ ଆଇଲି ଭତ୍ତା ପାଇଲା।
ଇ ସରକାର ଯେନ୍ ଗୋଟେ କାର୍ଡ କରିଛନ୍, ଆୟୁଷ୍ମାନ କାର୍ଡ, ହେଟା ଅଛି କି ନି?
ଅଛେ, ଅଛି ଯେ କାଁ କାମ ଦେବା? ଗଲେ ବେଲେ ତ ନାଇଁ ବୋଲୁଛେ, ଚିରା ଫାରା କର ସେନେ ସଙ୍ଗାମୁ ନହେଲେ ଯ ବୋଲୁଛେ। ବଡ଼ ବେମାର ଥିଲେ ସିନା ଚିରା ଫାରା କରବା, ଛୁଟିଆ ବେମାର ମାନକେ ଚିରା ଫାରା କରବା। ଗୋଟେ ଟାଇମ ଥିଲା ମୋର ବର କମାଇ ଯାଉଥିଲେ, ସେମାନେ ତ ଟିବି ନେ ପଡିଲେ 4 ବଛର ହେଲାନେ। ଆର୍ କାଁ କରମୁ, ଗୋଲ ଗୋଲା ହେଇକି ତ ଚଲୁଛୁ। ଗରିବ ଦୁଃଖୀ ମାନକେ ଆୟୁଷ୍ମାନ କାର୍ଡ ଦେଇଛେ ତ ଖେଲ ଖେଲୁଛେ। ଆର୍ କାଁଟା ଦେବା କି କାଁ ବଲବା କି ଡାକ୍ତରଖାନା ହେଲେ ଯ ବଲବା କେ ଯ ବଇଲେ ହେଲେ ରଖୁଛେ କେ ଭର୍ତ୍ତି କରି? କମାଇ ଆନଲେ ଖାଉଛୁ ଅନେକ, ନାଇଁ କମାଇ ଆନଲେ ନାଇଁ। ଆମର ଭତ୍ତା ପଇସା ଅନେକ ଅନେକ ପାଉଛୁଁ ତ ଦୁଃଖେ ଯତ୍ନ ହଉଛୁଁ। ବୁଢା ମୁଇଁ ଧର ସକଲେ ଥିର୍ ଢୋକେ ରାନ୍ଧି ପାରୁଛେଁ, ଆରୁ କେନ୍ତା କରି ଖାଉଛୁଁ ଯେ ବଡ କଥା।
ଭତ୍ତା କେତେ ଟଙ୍କା ମିଲୁଛି?
1000 ଟଙ୍କା ଗୋଟେ ମିଲୁଛି। ସେ 1000 ଟଙ୍କା ତେ କାଁଟା ଚଲବ? ତ କହିଥିଲା 3-3 ହଜାର ଦେବି ବଏଲା। ହେ ତ ଆଜ ଘର ପତେ ଦେବା ନାଇଁ କି କାଇଁ ନାଇଁ। ଭତ୍ତା 1000 ଦଉଥିଲା, ଦଉଛେ ଯେ କାଏଁ ଲାଗୁଛେ, 3000 ଗୋଟେ ଆମକେ ମିଲୁ। ଏତେ ଥିଲା ଲୋକ ମାନେ ବୁଆ ଶୁଣ ମୋର କାନ୍ଦା ବୁବା କଥା କେ ଆରୁ।
କରିଦିଅ ରେ ବୁଆ ମାନେ।
ତ ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଯମୁନା ମାଝୀ ଆଉ ତାଙ୍କର ସ୍ୱାମୀ ପଦ୍ମନାଭ ମାଝୀ ଜୁଡ଼ି ହେଇଥିଲେ, ଯିଏ କି ଦୁଇ ବୁଢା ବୁଢ଼ୀ ଦୁଇ ଜଣଙ୍କର ସାହାରା। ପଦ୍ମନାଭ ମାଝୀ ଯାହାଙ୍କର 4 ବର୍ଷ ହେଲାନା ସେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହଉଛନ୍, ଆଉ ତାଙ୍କର ସ୍ତ୍ରୀ ବି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହଉଛନ୍, ଯେନ୍ଥି ଲାଗି କି କିଛି କାମ ଧାମ ନେଇ କରିପାରବା। ଯମୁନା ମାଝୀଙ୍କର ଗୋଟେ ଦରଖାସ୍ତ ରହିଛେ, ଯେନ୍ଟା ହଉଛେ କି 5 କିଲୋ ଚାଉଳ ଜାଗାରେ 35 କିଲୋ ଚାଉଳ ମିଳିଲେ ସେମାନେ ଆଗକେ ବହୁତ ସୁବିଧା ହବା ବୋଲିକିନା ତାଙ୍କେ କହୁଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।